ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ପୁଣି ମୋଦି ଲହର। ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟ ସପକ୍ଷରେ ବିପୁଳ ବହୁମତ। ହରିୟାଣାରେ ମଧ୍ୟ ପୁଣି ଫେରୁଛି ବିଜେପି ସରକାର। ବିଧାନସଭା ନିର୍ବାଚନ ପାଇଁ ଭୋଟ ଦେଲା ମହାରାଷ୍ଟ୍ର ଏବଂ ହରିୟାଣା। କେଉଁଠି ସାଇକେଲ ତ କେଉଁଠି ଟ୍ରାକ୍ଟରରେ ଚଢ଼ି ବୁଥକୁ ଆସିଲେ ନେତା। ମାୟାନଗରରେ ଭୋଟ ଦେବାକୁ ଆସି ବୁଥ୍ ବୁଥରେ ସେଲିବ୍ରିଟିଙ୍କ ଚମକ। ଜମ୍ମୁ ଏବଂ କାଶ୍ମୀର ରାଜ୍ୟପାଳଙ୍କ ଚେତାବନୀ, ପିଓକେରେ ସବୁ ଆତଙ୍କୀ କ୍ୟାମ୍ପକୁ ଆମେ ବର୍ବାଦ କରିବାକୁ ସକ୍ଷମ। ପଡ଼ୋଶୀ ନ ସୁଧୁରିଲେ ପିଓକେ ଭିତରେ ପଶି ପଶିବୁ। ସେପଟେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ସିଆଚେନ୍। କିଏ ମାରିବ ବିଜେପୁର ବାଜି? ଇଭିଏମ୍ରେ କଏଦ 5 ପ୍ରାର୍ଥୀଙ୍କ ଭାଗ୍ୟ। 2 ବର୍ଷରେ ତୃତୀୟ ଥର ଭୋଟ ହେଉଥିଲେ ମଧ୍ୟ ଭୋଟରଙ୍କ ଜବରଦସ୍ତ ଉତ୍ସାହ। ଏପଟେ ମତଦାନ ସରୁ ସରୁ ହାରଜିତ ନେଇ ତେଜିଲା ବୟାନବାଜି। ଭିମସାର ଡାକ୍ତରୀ ଛାତ୍ରଙ୍କ ଦାଦାଗିରି। କଙ୍ଗାରୁ କୋର୍ଟରେ ଯୁବକଙ୍କୁ କାନ ଧରି ଉଠବସ କଲେ, ମୁଣ୍ଡିଆ ମରାଇଲେ। ଭିଡିଓ ଭାଇରାଲ ପରେ ଓମସା ରଖିଲା ପ୍ରତିକ୍ରିୟା। ପୀଡ଼ିତଙ୍କ ବାପାଙ୍କ ପକ୍ଷରୁ ଏତଲା ପରେ ପୋଲିସର ତନାଘନା। ଆଡଭୋକେଟ୍ ଦୀପାଳି ମୃତ୍ୟୁ ଘଟଣା। ଅଡୁଆରେ ବୟଫ୍ରେଣ୍ଡ ବିକ୍ରମ ମିଶ୍ର। ମୃତ୍ୟୁର 3 ଦିନ ପରେ ମଧ୍ୟ ଫେରାର ଥିବାରୁ ଘନୀଭୂତ ହେଉଛି ପୋଲିସର ସନ୍ଦେହ। ପ୍ରେମ ସମ୍ପର୍କ ଥିବା ଜାଣିନଥିବା କହିଲେ ବିକ୍ରମଙ୍କ ମା। ଏବଂ ନଭେମ୍ବର 21 ସୁଦ୍ଧା ପ୍ରକାଶ ପାଇବ ଓଟିଇଟି ପରୀକ୍ଷା ଫଳ। ପରୀକ୍ଷା ପ୍ରଶ୍ନପତ୍ରରେ ଥିବା ତ୍ରୁଟିକୁ ସ୍ୱୀକାର କଲେ ଗଣଶିକ୍ଷା ମନ୍ତ୍ରୀ। ତୁରନ୍ତ ଅନୁଧ୍ୟାନ କରି ସମାଧାନ କରିବା ଲାଗି ନିର୍ଦ୍ଦେଶ। ଫେରସ୍ତ ହେବ ରିଚେକିଂ ପାଇଁ ଛାତ୍ରଛାତ୍ରୀ ଦେଇଥିବା ଟଙ୍କା।